ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ଫେର୍ ଭଲରେ ଅଛୁ। ଆଉ ଆଜ୍ ଦିନ ହେଇଗଲା ମଙ୍ଗଳବାର, ସକାଳ 6 ବଜେ ଏଇଟା। ଆଉ ମୁଇଁ ଇଟା ନାସ୍ତାର ତିଆରି କରୁଛେଁ। ଥଣ୍ଡା ଟିକେ ବହୁତ ହେଲାନ, ତ ଝାଡ଼ୁ ପତର ଇଟା କରିଦେଇଛେଁ। ଆଉ ଇଟା ମୁଇଁ ନାସ୍ତାର ତିଆରି କରିଦେବି, ତାର୍ ବାଦ ଯାଇକରି ମୁଇଁ ଗାଧବି। ତ ଏଇଟା ମୁଇଁ ଆଜ୍ ଅଟାର ବରା ବନାବି, ସେଥିର୍ଲାଗି ଇଟା 2 ଗିନା ଅଟା ନେଇଛେଁ ଆଉ ସେଥି 1 ଗିନା ସୁଜି ମିଶାବି। ଆମେ ଚାର୍ ଲୋକ୍ ଅଛୁଁ, ତ ସେ ହିସାବ ଥି ମୁଇଁ ବନଉଛେଁ। ଆଉ ଆପଣମାନେ ଜହ ଥିଲେ ଜହ ବନାବେ। ଆଉ ମୁଇଁ ସେଥି ଇଟା ସୁଜି ଦେବି। ଦେଖୁନ୍, ଇଟା ସୁଜି ବାହାର କଲି ଏକ ଗିନା, ସେଥି ଏକ ଗିନା ସୁଜି ମିଶେଇଦେଲି। 2 ଗିନା ଅଟାରେ ଏକ ଗିନା ସୁଜି ଦେଇକରି ଇଟା ବନଉଛେଁ ମୁଇଁ। ଆଉ ଏଥି ଚିନି ଜାଗାନେ ଗୁଡ଼ ଦେବି ମୁଇଁ। ତ ଦେଖୁନ୍, ଏଟା ଗୁଡ଼ ବାହାର କଲି। ଆଉ ଗୁଡ଼ଟା ଆପଣମାନେ ଯାହା ମିଠା ଯେନ୍ତା ଖାଏସନ୍ ସେତେ ଲଗାବେ। ତ ଆମେ ଟିକେ ଜହ ମିଠା ଖାଏସୁଁ, ତ ସେଇ ହିସାବ ଥି ମୁଇଁ ବାହାର କରିଛେ ଏଇଟା। ଆଉ ଯଦି ଆପଣମାନେ କମ୍ ଖାଏସନ୍ କମ୍ ଲଗାବେ, ଜହ ଖାଏସନ୍ ଜହ ଲଗାବେ, ସେଟା ଆପଣଙ୍କର ଇଚ୍ଛା ଥି ଲଗାବେ ସେଟା। ଆଉ ଏଇଟା ମୁଇଁ ଦେଖୁନ୍ ସେଥି ନୁନ୍ ଦେଇଦେବି ଆଉ ସେଥି ଟିକେ ସୁଢ଼ା ଦେବି। ତ ଏଇଟା ନୁନ୍ ଦେଇ ଦଉଛେଁ ଦେଖୁନ୍। ଆଉ ଟିକେ ମିଠା ଜହ ଥିଲେ ଭଲ୍ ଲାଗ୍ସି। ଆଉ ଅଟା ମାନେ ବରା ଥି ଗୁଡ଼୍ ଦେବେ ହେଲେ ବେଶୀ ଟେଷ୍ଟି ଲାଗ୍ସି ଚିନି ବଦଲା, ଆଉ ସେଟା ସୁନ୍ଦର ଫେର୍ ଦିଶ୍ସି। ତ ସେଥିର୍ଲାଗି ମୁଇଁ ଗୁଡ଼୍ ଦଉଛେଁ। ଆଉ ଗୁଡ଼ଟା ଦେଖୁନ୍ କେତେ ସୁନ୍ଦର ଅଛେ, ପୁରା ଲାଲ୍ ଜର୍ ଜର୍ ଦିଶୁଛେ। ଆଉ ଏଇଟା ମୁଇଁ ଦେଖୁନ୍, ମୋର୍ ରନ୍ଧା ଘରେ ସୁଢ଼ା ନି ଥାଇ, ତ ମୁଇଁ ସେଟା ଦୁକାନୁ ଗଲି, ସୁଢ଼ାଟା ଆନିକିରି ଆଇଲି। ଆଉ ଏଇଟା ମୁଇଁ ଦଉଛେଁ ସୁଢ଼ା। ଆଉ ଇଟା ମାନେ ସବୁ ଦେଇକିରି ରେଡ଼ି କରିଦେବି, ଆଉ ତାର୍ ବାଦ୍ ଯିବି ମୁଇଁ ଗାଧବି। ତ ଦେଖୁନ୍, ଏଇଟା ମୁଇଁ ସୁଢ଼ା ଦଉଛେଁ ହେନ୍। ଆଉ ଗୁଟେ କଥା, ଅଟାର ବରା ବନାବେ ଆଉ ଟମାଟର ଚଟନି ବନାବେ, ବହୁତ ଟେଷ୍ଟି ଲାଗ୍ସି। ସେଟା ଚନା ଝୋଲ୍ ଥି ଫେର୍ ଆପଣମାନେ ଖାଇପାରବେ, ଲେକିନ୍ ଟମାଟର ଚଟନି ଥି ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଆଉ ମୁଇଁ ଟମାଟର ଚଟନି ନ ଆଜ୍ ବନାବି। ତ ଏଇଟା ଦେଖୁନ୍, ସବୁ ମିକ୍ସ ଦେଇଦେଲି। ଆଉ ଏଖେନ୍ ଏଥି ପାଏନ୍ ଦେଇକିରି ମିକ୍ସ କରିଦେବି। ଆଉ ଏଥି ଆପଣମାନେ ଯଦି ଚାହିଁବେ ହେଲେ ତେଲ୍ ଫେର୍ ଦେଇପାରବେ। ତେଲ୍ ଦେଲେ ହାତେ ଲଟକେନି ସେ ସୁଜି ଅଟାଟା। ତ ମୁଇଁ ହାଲକା ସା ଦେଇ ଦେଇଥିଲି ଆଗ୍ଲିନୁ, ଆପଣମାନଙ୍କୁ ସେଟା ନି ଦେଖେ, ଲେକିନ୍ ଦେଇ ଦେଇଥିଲି। ତ ଦେଖୁନ୍, ଏଇଟା ମୁଇଁ ଚିଟକି ଦଉଛେଁ ଆଉ ସେଥି ପାଏନ୍ ହାଲକା ହାଲକା ଦେଇକିରି ଚିଟକୁଛେଁ। ବେଶୀ ଭାଇଲ୍ ପାଏନ୍ ଦେଇ ହେଇଯିବା, ତ ସେଥିର୍ଲାଗି ମୁଇଁ ଏଇଟା ହାଲକା ହାଲକା ପାଏନ୍ ଦେଇକିରି ଚିଟକୁଛେଁ। ଦେଖୁନ୍, ଏନ୍ତା କରିକିରି ଚିଟକିବେ ହେଲେ ଗୁଡ଼ଟା ଭଲସେ ମିକ୍ସ ହେଇଯିବା। ତ ସେଥିର୍ଲାଗି ମୁଇଁ ଏନ୍ତା କରିକିରି ଚିଟକୁଛେଁ। ଆଉ ଗୁଟେ କଥା ଆପଣମାନଙ୍କୁ କହେବାର୍ ଲାଗି ଭୁଲି ଯାଉଛେଁ କି ଆଏଜ୍ ମୁଇଁ ଦେଖାବି ଆପଣମାନଙ୍କୁ ମୋର୍ ଛୁଆ ଫେର୍ ଉଠିକିରି କାଣା ବଦମାସି କରୁଛେ, ତ ଦେଖବେ ଆଉ ବତାବେ କେନ୍ତା ଉତ୍ପାତ ହଉଥିଲା ତା। ଆଉ ସେ ରାତ ଭର୍ ତାର୍ ଆଏଜ୍ ସାର୍ଟକେ ଖୋଲିକିରି ଶୋଇଥିଲା, ଆଉ ସକାଲୁ ଏଇଟା ପାଠ୍ ପଢୁଛେ, ଦେଖବେ ଉଠିଗଲାନ। ଆଉ ଏଇଟା ଦେଖୁନ୍, ମିକ୍ସ ହେଇଗଲା ସବୁ। ଆଉ ଏଥି ସୁଜି ଦିଆହେଇଛେ, ତ ଟିକେ ବେଲ୍ ମୁଇଁ ଏଇଟା ଯଦି ଢାପିଦେବି ତ ସୁଜିଟା ଫୁଲବା ଆଉ ବରା ମାନେ ଅଟା ବରାଟା ଭଲ୍ ଲାଗ୍ବା, ତ ସେଥିର୍ଲାଗି। ଆଉ ଇଟା ଆମର୍ ଗାଁ ଗହଲି ତି ଗୁଲଗୁଲା କହେସନ୍, ଆପଣମାନେ କାଣା କହେସନ୍ ତ ନି ଜାନି। ଅଟାର ବରାକେ ଗୁଲଗୁଲା କହେସନ୍। ଆଉ ଆମର୍ ଇଦି ବେଲେ ଗୁଲଗୁଲା କହିଲେ ମୋର୍ ଦେଖୁନ୍। ଆଉ ଇଟା ବଦମାସି ତାର୍ ଷ୍ଟାର୍ଟ ହେଇଛେ, ଦେଖୁନ୍ ସେ।
14, 16, 7, 7, 14, 16, 10, 6, 7, 8, 7, 8, 9, 10, 6, 3, 8, 8, 9.
ଆଉ ଇଟା ଦେଖୁନ୍, ଏଖେନ୍ ମୁଇଁ ରେଡ଼ି କରିଥିଲି ଯେନ୍ ଅଟା, ସେଟା ତେଲ୍ କରି ସାଇଡ଼୍ ଦି ମଡ଼େଇ ଦେଇଛେଁ। ଆଉ ଇଟା ଦେଖୁନ୍, ଭାତ ପାନି ମୁଇଁ ବସେଇଦେଲି ଗୁଟେ ସାଇଡ଼୍ ଦି, ଆଉ ଗୋଟେ ସାଇଡ଼୍ ଦି ଗୁଲଗୁଲାର ତିଆରି କରବି। ତ ଦେଖୁନ୍, ତେଲ୍ କରି ତପିଗଲା। ଆଉ ଯେନ୍ ମୁଇଁ ମିକ୍ସ କରିଥିଲେ, ଆଉ ଟିକେ ସାଇଡ଼୍ ଦି ପାନି ମଗ୍ ଥି ବାହାର କରିନେସି। ସେଥି ହାତଟା ବୁଥି ବୁଥି ଦେଲେ କାଣା କି ହାତେ ନି ଲଟକେ। ତ ସେଥିର୍ଲାଗି ମୁଇଁ ଦେଖୁନ୍ ଏଇଟା ହାତ୍କେ ବୁଥି ନେଲି ଆଉ ଏଇଟା ଦଉଛେଁ। ଗରମ ହେଇଗଲାନ ତେଲଟା ସାୟଦ। ଆଉ ଦେଖୁନ୍ ତ, ଗରମ ହେଇଗଲା ତେଲ। ଆଉ ଦେଖୁନ୍, ଏଇଟା ଏନ୍ତା କରିକିରି ଛାନବେ। ତ ଏଇଟା ମୁଇଁ ଛାନବା ଷ୍ଟାର୍ଟ କରିଦେଇଥିଲି ନ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ହଉଛେ ଲାଲ ଲାଲ ହେଇକିରି। ତ ମୁଇଁ ଟିକେ ତେଲ କମ୍ ଦେଇଛେଁ, ତ ସେଥିର୍ଲାଗି ଟିକେ ଲଟକି ଯାଉଛେ ତଲେ। ଆଉ ସେଥି ମୁଇଁ ଅଧିକା ତେଲ ଦେଇଥିଲି, ସେଟା ଉପଲିଥିତା। ତ ତେଲ କମ୍ ଦେଇଥିଲି। ଆଉ ବେଶୀ ଛାନଲା ବାଲା ତେଲ ରଖବେ ହେଲେ ଫେର୍ ଭଲ୍ ନି ଲାଗେ। ତ ସେଟା ମୁଇଁ ଲିମିଟ୍ ହିସାବ୍ ଦେସି। ଆଉ ସେଟା 2-4 ଦିନ ଥିନ ରାନ୍ଧିକିରି ଖାଇଦେବାର୍ କଥା, ନାଇଁ ତ ଏଇ ଛାନଲା ତେଲଟା ବେଶୀ ଦିନ ରଖବେ ହେଲେ ଭଲ୍ ନି କହେସନ୍। ତ ସେଥିର୍ଲାଗି ମୁଇଁ କମ୍ ତେଲ ଦେଇକିରି ନ। ଆଉ ଛୋଟ୍ କରେଇଟା ମଇଲା ହେଇଯାଇଥିଲା, ତ ସେଥି ମୁଇଁ ନି ଦେଇକିରି ଏଇଟା ବଡ଼୍ କରେଇଟା ମୁଇଁ ଦେଇଛେଁ, ତ ସେଥିର୍ଲାଗି କମ୍ ଦିଶୁଛେ ତେଲଟା। ଆଉ ଛୋଟ୍ କରେଇରେ ଦେଇଦେଲେ ଟିକେ ସେଟା ଜହ ହେଇଥିତା। ତ ଦେଖୁନ୍, ଏଇଟା ଏନ୍ତା କରିକିରି ହେଇଗଲା ଗୁଲଗୁଲା। ଆଉ ସେଥିର୍ ଛୋଟ୍ ଛୋଟ୍ଟା ବନାଲେ ହେତା, ଲେକିନ୍ କାଁ କରବେ, ଛୋଟ୍ ଛୋଟ୍ଟା କେତେ ଖେଲବି କହିକିରି, ଟାଇମ୍ ଖୁବ୍ ହେବା କହିକିରି ବଡ଼୍ ବଡ଼୍ଟା ନ ବନେଇ ଦଉଛେଁ। ଆଉ କେନ୍ତା ହେଇଛେ ଯେ ଦେଖୁନ୍, ଭଲ୍ ହେଇଛେ କି ନି କମେଣ୍ଟ କରବେ, ବତାବେ। ଆଉ ଦେଖୁନ୍ ଏଇଟା। ଦେଖୁନ୍, ଏନ୍ତା କରିକିରି ଛାନବେ। ଆଉ ଟିକେ ମୁଇଁ ବଡ଼ ବଡ଼ ଛାନି ଦଉଛେଁ, ଛୋଟ ଛୋଟ ଛାନବାର୍ କଥା। ଆଉ କାଣା କରିବି କହୁଥିଲେ, ଆଉ ଇତାର୍ ଲାଗି ମୁଇଁ ତିଆରି କରବି ଏଖେନ୍ ଚଟନିର। ତ ଚଟନି ଥି ବାଟବି ଟମାଟର, ଲେସୁନ୍ ଆଉ ମିର୍ଚା। ଆଉ ଟମାଟର ଦୁଇଟା ବାଟିଦେବି, ଚଟନି ଟିକେ ଜହ ହେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଟମାଟର ଆଉ ସେଥି ଲେସୁନ୍ ଆଉ ମିର୍ଚା ଦେଇକରି ଏଇଟା ମୁଇଁ ବାଟବାର୍ ତିଆରି କଲି। ଆଉ ଏଇଟାକେ ଦେଖୁନ୍, ଏନ୍ତା ଘାଟି ଦେଇକିରି ଅଲଗେଇ ଦେବି ଏଇଟାକେ। ଆଉ ଏଇଟା ମୁଇଁ ଦେଖୁଛେଁ, ଲେସୁନ୍ ଛଡ଼ଉଛେଁ ଦି ସାଇଡ଼୍ ଦି। ଦେଖୁନ୍ ତ, ଲେସୁନ୍, ଟମାଟର ଆଉ ମିର୍ଚା କରିକିରି ଚଟନି ବାଟିଲେ ଭଲ୍ ଲାଗ୍ସି। ଦେଖୁନ୍, ଚଟନି ଆଉ ବରା ଏଇଟା ତିଆରି ହେଇଗଲା। ଆଉ କେନ୍ତା ଲାଗୁଛେ ଯେ ବତାବେ ଆପଣମାନେ। ଆଉ ଏଇଟା ମୁଇଁ ଭାବିଲି ମୁଇଁ ନାସ୍ତା କରିଦେସି, ସେଗୁଡ଼ା ତ ଖାଇଲେନ। ତ ଏଇଟା ମୁଇଁ ନାସ୍ତା କରୁଛେଁ, ଦେଖୁନ୍। ଆଉ ଇଟା ଦେଖୁନ୍, ମୁଇଁ ଏଖେନ୍ ରେଡ଼ି ହେଇଗଲା। ଏଇଟା ମୋର୍ ରନ୍ଧନ ପାନି ଯେନ୍ ତପିଥିଲା, ସେଥି ମୁଇଁ ଚାଉଲ୍ ଲଗେଇଦେଲି। ଆଉ ଟିକେ ଜଲ୍ଦି ସାରିଲେ ଛୁଆ ଗୁଡ଼ାକେ ଟିକେ ପାଠ ପଢ଼େଇ ଆସି, ତ ସେଥିର୍ଲାଗି ମୁଇଁ ଟିକେ ଜଲ୍ଦି ରାନ୍ଧି ଦେସି। ଆଉ ଫେର୍ ବାକି କାମ୍ ଥିସି, ଦୁକାନଟେ ଅଛେ, ତ ଦୁକାନେ ଫେର୍ ଦେଖି ଲାଗ୍ସି। ଆଉ ଏଥି ସେଥି ହେଇକିରି କାମ୍ ଗୁରା ଜହ ଜଲ୍ଦି ନି ସରେ, ତ ସେଥିର୍ଲାଗି ମୁଇଁ ଏଇଟା। ଆଉ ଏଇଟା ଦେଖୁନ୍, ତ କଢ଼େଇଥି ଦେଇଦେଲି ତେଲ୍, ଦେଖୁନ୍। ଆଉ ତେଲ୍ ଦେଲି, ଆଉ ସେଥି ମୁଇଁ ଏଖେନ୍ ଦେଇଦେବି ଟିକେ ହାଲକା ସା ସୁରସୋ।
ସୁର୍ଷୋ ଫୁଟିଗଲା ପରେ ଯେନ୍ ପେଷ୍ଟଟା ବାଟିଥିଲି, ଲେସୁନ୍, ମିର୍ଚା ଆଉ ସୁର୍ଷୋ ଆଉ ଅଦା ଦେଇକିରି ପେଷ୍ଟ ବନେଇଥିଲି, ସେ ପେଷ୍ଟଟା ଦେଇଦେଲି ଦେଖୁନ୍। ଆଉ ଏଇଟା ଟମାଟର କାଟିଥିଲି ଚାରିଟା, ତ ସେଥି ଦେଇଦେଲି। ଆଉ ଏଇଟା ଦେଖୁନ୍, ହଳଦୀ ଦଉଛେଁ ସେଥି। ଯଦି ଆପଣମାନେ ମିର୍ଚା ଖାଏସନ୍, ଟିକେ ଜହ ହେଲେ ମିର୍ଚା ଗୁଣ୍ଡା ଫିର୍ ଦେଇପାରବେ। ଆଉ ମୁଇଁ ଟିକେ ଆମର୍ ମିର୍ଚା ନି ଖାଉଁ, ତ ସେଥିର୍ଲାଗି ମିର୍ଚା ନାଇଁ ଦେଇକିରି ଏଇଟା ଏଭରେଷ୍ଟ ଟିକେ ହାଲକା ସା ପକେଇଦେଲି। ଆଉ ଫେର୍ ଯଦି ଆପଣମାନେ କାଣା କାଣା ମସଲା ଦେସନ୍ ତ ଦେଇପାରବେ ସେଥି। ଆଉ ଏଇଟା ଦେଖୁନ୍, ମୁଇଁ ଘାଟି ଦେଲି। ଘାଟି ଦେଲା ପରେ ଟିକେ ସେଥି ନୁନ୍ ଦେଇକିରି ଢାପିଦେଲି, ଟିକେ ଜଲ୍ଦି ସିଝିଯିବା। ତ ଦେଖୁନ୍, ମୁଇଁ ଏଇଟା ହଳଦୀ, ବେସୁଆର ଆଉ ଟମାଟର ଦେଇକିରି ଘାଣ୍ଟି ଦେଲି ଆଉ ଢାକିଦେଲି। ଢାକିଦେଲେ କାଣା କି ଟିକେ ଜଲ୍ଦି ସିଝିଯିସି। ଦେଖୁନ୍, ସିଝିଗଲା। ତ ସେଥିର୍ଲାଗି ମୁଇଁ ଟିକେ ଢାପି ଦେସି। ଆଉ ବେଶୀ ଗ୍ୟାସ୍ ଫେର୍ ନି ସରେ, ଢାପିଦେବେ ହେଲେ ଜଲ୍ଦି ସିଝିଯିସି। ଆଉ ଦେଖୁନ୍, ହାଲକା ସା ଆଉ ଟିକେ ସିଝବା କହିକିରି ଦେଇଦେଲି ଢାକନ୍ଟା। ଆଉ ଏଇଟା ଦେଖୁନ୍, ହେଇଗଲା। କେନ୍ତା ଦିଶୁଛେ ଯେ ବତାବେ କମେଣ୍ଟ କରିକିରି। ଆଉ କାର୍ତ୍ତିକ ମାସେ ଯଦି ଆପଣମାନେ ଲେସୁନ୍ ପିଆଜ ନି ଖାଆନ୍ତ, ତ ଇ ସବଜିଟା ବନେଇକିରି ଖାଇବେ, ବହୁତ ଭଲ୍ ଲାଗ୍ସି ଅଲୁଆ ଭାତ ସାଙ୍ଗେ। ଆଉ ବିନା ପିଆଜ ଲେସୁନ୍ର ଟମାଟର ଆଉ କରଡି ବହୁତ ଭଲ୍ ଲାଗ୍ସି। ଏଇଟା ସିଝିଗଲା ପରେ ସେଥି ହାଲକା ସା ମୁଇଁ ପାଏନ୍ ଦେଇଦେଲି। ଟିକେ ପାନିଆ ପାନିଆ କରବାର୍ ଅଛେ, ସେଥିର୍ଲାଗି ମୁଇଁ ଟିକେ ପାଏନ୍ ଦେଇଦେଲି। ଆଉ ଟିକେ ପାଏନ୍ ଦେଇଦେବେ ହେଲେ କାଣା କି ସେ ବେସୁଆର ଯେନ୍ ସେଣ୍ଟ ହଉଥିସି, କଞ୍ଚା କଞ୍ଚା ନାଇଁ ଲାଗେ ଟିକେ, ସେଟା ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଦେଇଦେଲି ଏଇଟା ପାଏନ୍ ଟିକେ। ତ ଫୁଟିଗଲା ପରେ ଏଥି ଦେଖୁନ୍, ମୁଇଁ କରଡି ଦେଇଦେଲି। ଏଇଟା ମୁଇଁ ସାଜିଥିଲି ଆର ବର୍ଷର କରଡିଟେ, ହଳଦୀ ଆଉ ଖାଲି ତେଲ୍ ଦେଇଥିଲି ଆଉ ସାଜିକି ରଖିଥିଲି, ତ ସେ କରଡିଟା ମୁଇଁ ଏଥି ଦେଇଦେଲି। ଆଉ ଦେଖୁନ୍, କରଡି ଦେଇକିରି ଏଇଟା ଘାଟି ଦେଲି। ଆଉ ବତାବେ କମେଣ୍ଟ କରିକିରି ଆପଣମାନେ କେନ୍ତା ବନିଛେ ଯେ। କାଲିର ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ମୋର୍ ଚ୍ୟାନେଲ୍ ଥି କିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ମୋର୍ ଚ୍ୟାନେଲ୍ର ସାଇଡ଼୍ରେ ଯାଇକିରି ଗୋଟେ ଘଣ୍ଟି ଅଛେ, ଯେନ୍ଟାକି ଆପଣମାନଙ୍କୁ ସେଟାକୁ ଦବେଇ ଦେବେ, ଯେନ୍ତିକି ମୁଇଁ ନୂଆ ଭିଡ଼ିଓ ମାନେ ଛାଡ଼ବି ହେଲେ ଆପଣମାନଙ୍କର ପାଖକେ ତୁରନ୍ତ ଯାଇପାରବା। ତ ଆଜିର ବ୍ଲଗ୍ ଇନେ ରଖୁଛେଁ, କାଲ୍ ଭେଟମା।